କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ସରକାରୀ ବସ୍ ସେବାରୁ ବଞ୍ଚିତ। ଶୋଚନୀୟ ରାସ୍ତା ପାଇଁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଫୁଲଭଟା ପଞ୍ଚାୟତରେ ପହଞ୍ଚି ପାରୁନାହିଁ ମୁଖ୍ୟମନ୍ତ୍ରୀ ବସ୍ ସେବା। ଯାତାୟାତରେ ଲୋକେ ସମସ୍ୟା ଭୋଗୁଥିବା ବେଳେ ପ୍ରଶାସନ ନୀରବ।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଫୁଲଭଟ୍ଟା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା ଫେଲ୍। ବସ୍ ଷ୍ଟପ୍ ଅଛି, କିନ୍ତୁ ବସ୍ ଗଡୁନି। ଘାଟି ରାସ୍ତା ଦେଇ ପହଞ୍ଚି ପାରୁନି ବସ୍। ସମସ୍ୟା ଭୋଗୁଛନ୍ତି ପଞ୍ଚାୟତବାସୀ। ପ୍ରଶାସନ ନିକଟରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ଫଳ ଶୂନ।
ଫୁଲପୁଚା ପଞ୍ଚାୟତରେ ବସ୍ ଷ୍ଟାଣ୍ଡ ହେଲା ମଧ୍ୟ ଆଜ୍ଞା, ବସ୍ ଆସିପାରୁନାହିଁ ରାସ୍ତା ଯୋଗୁଁ। ରାସ୍ତା ଅସୁବିଧା, ମେଟଲ ବାହାରି ପଡ଼ିଲାନି ଆଜ୍ଞା। ଗତ 3 ବର୍ଷ ଖଣ୍ଡେ ହେଲାନି, ରାସ୍ତା କଦର୍ଯ୍ୟ ହେଇ ପଡ଼ିଯାଇଛି ଆଜ୍ଞା। ସେଟା ପାଇଁ ବୋଲି ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛୁ। କୁନ୍ଦୁରା ଦେଖ ଆଜ୍ଞା, ପାଖାପାଖି 20 କିଲୋମିଟର ପଡ଼ିବ ଆଜ୍ଞା। ସେଇଠି ଯିବାକୁ କେତେବେଳେ ଯିବୁ ଆଜ୍ଞା? ରାତି ଅଧାରେ ବେଶୀ ଅସୁବିଧାରେ ଅଛୁ ଆଜ୍ଞା ଫୁଲଭଟାବାସୀ। ଦେଖ ଆଜ୍ଞା, ରାସ୍ତା ହେଲେ ବସ୍ ଟିକେ ଆଇଲେ ଆମକୁ ବହୁତ ଖୁସି ଲାଗତା ଆଜ୍ଞା। ବୁଲାବୁଲି କରିବା ପାଇଁ ଆମକୁ ଅସୁବିଧା ନ ହେଇଥାନ୍ତୁ।
ବସ୍ ଷ୍ଟପ୍ ହେଇକରି ଆଜକୁ 3 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବସ୍ ଆସିନାହିଁ। କି ଘର ହେଇଥିଲେ କ'ଣ ଲାଭ ଅଛି ଆଜ୍ଞା? ବସ୍ ତ ଆସିବାର ଅଛି। ବସ୍ ନ ଆସିବା ଯୋଗୁଁ ଆମେ ଅଟୋ ଭଡ଼ା କରି ଯିବାକୁ ପଡ଼ୁଛି, ଯାହାକି ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ବାରମ୍ବାର କହିଛୁ ଆଜ୍ଞା, ଏଟା ଗ୍ରିଭାନ୍ସରେ କହୁଛୁ, ବ୍ଲକ ଗ୍ରିଭାନ୍ସ ବି କହୁଛୁ, ପଞ୍ଚାୟତ ଗ୍ରିଭାନ୍ସରେ କୁହାହେଉଛି, ଲିଖିତ ଆକାର ବି କୁହାଛି, ମୌଳିକ ଆକାର ବି କୁହାହେଉଛି। କୌଣସି ସରକାର ପଦକ୍ଷେପ ନେଉନାହାନ୍ତି।
3 ବର୍ଷ ହେଲା ଆଜ୍ଞା, ଲକ୍ଷ୍ମୀ ବସ୍ ବୋଲିକିରି ଗୋଟେ ବସଷ୍ଟାଣ୍ଡ କଲେ, କେତେ ପଇସା ଖର୍ଚ୍ଚ ହେଇକିରି ବସଷ୍ଟାଣ୍ଡ ହେଇଛି, ଭୁଶୁଡ଼ି ଯାଉଛି। କିନ୍ତୁ ବସ୍ଟାକୁ ଏଇ ପଞ୍ଚାୟତର ଲୋକ, 11ଟା ଗାଁ ଅଛି, କିଏ ବି ଦେଖିପାରିନାହାନ୍ତି। ବସ୍ ବି ଟୋଟାଲି ଆସୁନାହିଁ। ଯିବା ଆସିବାର ବହୁତ ଆମକୁ ଅସୁବିଧା ହେଉଛି। କିନ୍ତୁ ଅଟୋରେ ଗଲେ ତ 700 ଟଙ୍କା, 800 ଟଙ୍କା ନେଇଯାଉଛନ୍ତି। ଯଦି ବସ୍ ଆସିଥାନ୍ତା, ତାହେଲେ ଆମେ ହାଟ କିମ୍ବା ଆମର ବ୍ଲକ ଅଫିସକୁ ଯିବାକୁ ମା କି ସ୍କୁଲ ପାଠ ପଢ଼ବାକୁ ପିଲା ଟୁକି ଯାକ ସେ ବସ୍ରେ ଯାତାୟାତ କରିଥାନ୍ତେ। ବହୁତ ପଇସା ପଡ଼ିଯାଉଛି ଅଟୋ ଭଡ଼ା ଦେଇକି, କିନ୍ତୁ ବସ୍ ଆସୁନାହିଁ।
ଦୀର୍ଘ ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପଖନାଗୁଡ଼ା ଛକଠାରୁ ପଢ଼େଇକୁଣ୍ଡ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଥିଲା। ଏହି 7 କିଲୋମିଟର ରାସ୍ତା ମଧ୍ୟରୁ 500 ମିଟରରୁ ଅଧିକ ଘାଟି ରାସ୍ତା। ରାସ୍ତାରୁ ଉଠିଯାଇଛି ପିଚୁ। ରାସ୍ତା ସାରା ଖାଲ ଖମା। ପଞ୍ଚାୟତ ଲୋକମାନେ ବ୍ଲକ ଅଫିସ, ବ୍ୟାଙ୍କ, ଦୈନିକ ବଜାର, ସାପ୍ତାହିକ ହାଟ, ଡାକ୍ତରଖାନା ଯିବା ପାଇଁ ଭୋଗୁଛନ୍ତି ଅନେକ ସମସ୍ୟା। ରାସ୍ତା ଖରାପ ଥିବାରୁ ବସ୍ ଚଳାଚଳ ବନ୍ଦ ରହିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ।
ହଁ, ସେଠି ଆମେ ଅର୍ଥରେ ଦେଖିବୁ। ଆମେ ଗୁଡ଼ାଏ ଜାଗାରେ ଯେଉଁ ସେଡ୍ୟୁଲ୍ ହେଇଥିଲା ଗତ ବର୍ଷ, ସବୁ ବିଡ଼ିଓ और OSRTC ବସିକି ସେଇ ହିସାବରେ କରିଥିଲୁ। ଅର୍ଥରେ ସେ ଏରିଆରେ ଯଦି ଗ୍ରିଭାନ୍ସ ଅଛି, ତ ଆମେ ସମସ୍ତ ବିଡ଼ିଓଙ୍କୁ ଗୋଟେ ଥର ଅର୍ ଏକ୍ସରସାଇଜ କରିକି କରାଇବା। ଯଦି ରାସ୍ତା ନାହିଁ, ତ ରାସ୍ତାର ବ୍ୟବସ୍ଥା କରାଯିବ।
କେବେ ଫୁଲଭଟା ପଞ୍ଚାୟତ ରାସ୍ତା ମରାମତି ହେଉଛି ଓ ବସ୍ ପହଞ୍ଚୁଛି, ତାହା ଲୋକେ ଅପେକ୍ଷା କରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।